ଏହି ବର୍ଷ କ୍ୟାମ୍ପସ୍ ପ୍ଲେସମେଣ୍ଟ କିପରି ହେବ? କୋର୍ସ ନ ସରିଥିବା ଆଗରୁ ତୁମର UG, PG, degree, BTech, diploma ସରିବା ପୂର୍ବରୁ ହାତରେ କେମିତି ଜବ୍ ଥିବ। ତାହେଲେ କ୍ୟାମ୍ପସ୍ ପ୍ଲେସମେଣ୍ଟ, ବଡ଼ କମ୍ପାନୀ ହାତରୁ କିପରି ଚାକିରି ହାତେଇବା, ତାହା ଆଜି ମୁଁ ଶିଖେଇବି। କେଉଁ ଟାଇପ୍ର ସ୍କିଲ୍ ସେମାନେ ଖୋଜନ୍ତି, ଟେକ୍ ପିଲା, ନନ୍ ଟେକ୍ ପିଲା ଉଭୟଙ୍କ ପାଇଁ, ତାହା ମଧ୍ୟ ଶିଖେଇବି। କେଉଁଭଳି ମାର୍କ ପରସେଣ୍ଟେଜ୍ ସେମାନେ ଦେଖନ୍ତି, ଆମର ବାୟୋଡାଟା, CV କିଭଳି ହେଇଥିବା ଦରକାର, କେତେଟା ଷ୍ଟେଜ୍ରେ ସିଲେକ୍ସନ୍ ପ୍ରୋସେସ୍ ଗତି କରେ, ତାହା ଶିଖେଇବି। ମୁଁ ରିଆଲିଷ୍ଟିକ୍ ଉଦାହରଣ ଦେବି, ଡେଟା, ଷ୍ଟାଟିଷ୍ଟିକ୍ସ, ପ୍ରୁଫ୍ ସହିତ। ଗତ 3 ବର୍ଷର ଆନାଲିସିସ୍ ମୁଁ ରଖିଛି କି ପିଲା ପ୍ୟାକେଜ୍ କେତେ ପାଇଛନ୍ତି ଓଡ଼ିଶାରେ, ୱିଥ୍ ନେମ୍ ଦେବି। ତାହେଲେ ବର୍ତ୍ତମାନର ପ୍ରେଜେଣ୍ଟେସନରେ ଅଛି କ'ଣ ମୋ ପାଖରେ ନା ମାଷ୍ଟର ଗାଇଡ଼, କିପରି ପ୍ଲେସମେଣ୍ଟ ପାଇବା ଆମେ ଓଡ଼ିଶାରେ। ଠିକ୍ ଅଛି, ମୁଁ ଦେଇଛି ଏଇ ବର୍ଷ ପ୍ଲେସମେଣ୍ଟ କିପରି ପାଇବା। ଫର୍ଷ୍ଟ ତ ଦେଇଛି କି ବଡ଼ ବଡ଼ କମ୍ପାନୀ କେଉଁଭଳି ପ୍ଲେସମେଣ୍ଟ କରିଛନ୍ତି। ନେକ୍ସଟ ଇଟ୍ ବିଭିନ୍ନ ପ୍ରକାର placement, on campus, off campus କାହାକୁ କୁହାଯାଏ, ତାହା ମଧ୍ୟ ବୁଝେଇବି। ପ୍ଲେସମେଣ୍ଟ ଆପ୍ଲାଏ କିପରି କରାଯାଏ ପ୍ଲେସମେଣ୍ଟ ଜବ୍, ତା ଉପରେ ମୁଁ ବର୍ତ୍ତମାନ ଧ୍ୟାନ ଦେବି। ସିଲେକ୍ସନ୍ ପ୍ରୋସେସ୍ କେଉଁଭଳି ହେଇଥାଏ, step 1, step 2, step 3, ଯାହାଫଳରେ ଆମର କାମରେ ଆସିବ। ନେକ୍ସଟ ୱିକ୍ ମୋ ପାଖରେ କ'ଣ ରହିଛି? ସ୍କିଲ୍ କ'ଣ ଡିମାଣ୍ଡ କରୁଛନ୍ତି। ଯଦି ସ୍ୟାଲେରୀ ତୁମେ ବହୁତ ଅଧିକା ଡିମାଣ୍ଡ କରୁଛ, ତାହେଲେ ତୁମର ପାଠ ବ୍ୟତୀତ ସେମାନେ ମଧ୍ୟ ସ୍କିଲ୍ ଡିମାଣ୍ଡ କରୁଛନ୍ତି। ସବୁବେଳେ ମନେ ରଖ ଏଇ ଜିନିଷଟା, no skill, no salary, direct କଥାବାର୍ତ୍ତା। ନେକ୍ସଟ ୱିକ୍ ଗୋଟିଏ ଆଇଡ଼ିଆଲ ରେଜୁମେ, ଗୋଟେ ପ୍ରଫେସନାଲ ରେଜୁମେ କିପରି ତିଆରି କରିବା, ମୁଁ ତା ଉପରେ ମଧ୍ୟ ବାର୍ତ୍ତାଳାପ କରିବି। ତାହେଲେ ଫାଷ୍ଟ ଦେଖିବା କି ଟପ୍ ରିକ୍ରୁଟର୍ସ ଯେଉଁମାନେ ଅଛନ୍ତି ଓଡ଼ିଶାରେ କ'ଣ ଜବ୍ ଦେଇଛନ୍ତି ଆଉ ଲୋକାଲ୍ ପିଲା କିଏ ଆଗେଇଛନ୍ତି। କେବଳ ଟେକ୍ ବୋଲି ନାହିଁ, ନନ୍ ଟେକ୍ ପିଲା ମଧ୍ୟ ପାଇଛନ୍ତି, ମାନେ art, science, commerce, general, government college ପିଲା ମଧ୍ୟ ପାଇଛନ୍ତି। IIT, NITର ଡେଟା ଅଛି, VSSUT ଅଛି, ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଇଞ୍ଜିନିୟରିଂ, ଏସବୁର ଡେଟା ଅଛି। କେଉଁମାନେ ବେଶୀ ସାଲାରୀ ଦେଲେ? ଜେନେରାଲି IT sectors ବା ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର, ସେଇ ଟାଇପ୍ର ହିଁ ସେମାନେ ଅଧିକ ସାଲାରୀ ଦେଇଥାନ୍ତି। ଯେମିତିକି ଡେଲଏଟ୍ କନସଲ୍ଟିଂ ନନ୍ ଟେକ୍ ପିଲାକୁ ମଧ୍ୟ ସେ ଜବ୍ ଦେଇଛି ଆଉ ସେଥିରେ ପାର୍ଟିସିପେଟ୍ କରିଛନ୍ତି OUTR Bhubaneswar, ଠିକ୍ ଅଛି ନା, Odisha University of Technology and Research, VSSUT, Bir Surendra Sai University of Technology, NIT, National Institute of Rourkela, ଏମାନେ ସାଲାରୀ ପାଇଛନ୍ତି ଡେଲଏଟ୍ ଠାରୁ। ଟାଟା ଷ୍ଟିଲ୍ କୋର୍ରେ ବି ନେଇଛି, ଟେକ୍ରେ ବି ନେଇଛି, ଠିକ୍ ଅଛି। VSSUT ଆଉ IGIT engineering college ସାରଙ୍ଗର, ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ କେଉଁଝର, କେଉଁଝର ପିଲା ମଧ୍ୟ ଯାଇଛନ୍ତି ଟାଟା ଷ୍ଟିଲ୍ରେ। ଆସେଞ୍ଚର IT ସର୍ଭିସେସରେ ନେଇଛି। IIIT Bhubaneswar, ଏଇଟା ହେଉଛି ପ୍ରାଇଭେଟ୍ ୟୁନିଭର୍ସିଟି ଆଉ କଲେଜେସରୁ ମଧ୍ୟ ନେଇଛି। ତାହେଲେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନର ପିଲା ପାଉଛନ୍ତି, ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନରୁ ପାଉଛନ୍ତି, ମିଡ୍ ରେଞ୍ଜ କଲେଜ ସ୍କୁଲରୁ ପିଲା ପାଉଛନ୍ତି, ହାଇ ରେଞ୍ଜ, ଲୋ ରେଞ୍ଜ ସବୁଠୁ ପିଲା ପାଉଛନ୍ତି, ଠିକ୍ ଅଛି କି ନାହିଁ? ତିନିଟା ମୁଁ ଏକ୍ଜାମ୍ପଲ୍ସ ଦେବି, ଗ୍ରେଟ୍ ଏକ୍ଜାମ୍ପଲ୍। ବ୍ରଜବନ୍ଧୁ ଦାସ OUTR ଭୁବନେଶ୍ୱରରୁ ପ୍ୟାକେଜ୍ ଠୁଳେଇଲେ 13 ଲାଖ ପର ଆନମ୍, ମାନେ ମାସକୁ ଲକ୍ଷେ ଟଙ୍କାରୁ ମଧ୍ୟ ଅଧିକା। ମାରୁତି ସୁଜୁକିରେ ସେ 2024ରେ ପୋଷ୍ଟିଂ ହେଲା। ବହୁତ ଜଣ କୁହନ୍ତି ନା ପାଉଛନ୍ତି, ଆରେ ପାଇଛି କିଏ କୁହ? ପ୍ରୁଫ୍ ଦରକାର ପିଲାଙ୍କୁ, ଡେଟା ଦରକାର। ମୁଁ ଅଧ୍ୟାପକ, ମୁଁ ଗବେଷଣା ବେସିସ୍ରେ କୁହେ, ପ୍ରୁଫ୍ ବେସିସ୍ରେ କୁହେ, ଠିକ୍ ଅଛି ନା ନାହିଁ? ମାରୁତି ସୁଜୁକି ପରେ ଆସିଲା ଶ୍ରୁତି ସିଂ, VSSUT ବୁର୍ଲାରୁ ପଇସା ଠୁଳେଇଲେ। ସେ ମଧ୍ୟ ବହୁତ ଭଲ ଆର୍କିଟେକ୍ଚର ଡିପାର୍ଟମେଣ୍ଟରୁ ବହୁତ ଭଲ ପ୍ୟାକେଜରେ ଯାଇଛନ୍ତି, ମୋର୍ ଦ୍ୟାନ୍ 1 ଲାଖରେ ସେ 2024ରେ। NIT ECE student ପାର କରିଦେଲେ ସବୁ ରେକର୍ଡ଼ ବାହାରେ। NIT Rourkela, ଏଇଠି 2 କିଲୋମିଟର ଦୂରରେ ଆମର ଅଛି, 1.2 crore, 1.2 crore ମାନେ ମାସକୁ 10 ଲାକ୍ସ, 10 ଲାକ୍ସ ପର ମନ୍ଥ ସାଲେରୀରେ ସିଏ ବାହାରିଲେ। ବହୁତ ବଡ଼ କିଛି ବ୍ରାଞ୍ଚ ନାହିଁ, ECE, Electronic and Communication Engineering ବ୍ରାଞ୍ଚରୁ ସେ ଯାଇଛନ୍ତି। ବହୁତ ଜଣ କୁହନ୍ତି ଖାଲି IT, computer science, IT ଏଇସବୁରେ ହିଁ ପଇସା ଅଛି। ମ୍ୟାନୁଫ୍ୟାକ୍ଚରିଂରେ ଅଛି, ନନ୍ ଟେକ୍ରେ ମଧ୍ୟ ପଇସା ଅଛି, MBAରେ ଅଛି, ସବୁ ଜିନିଷରେ। ତାହେଲେ ମୁଁ ଗଭର୍ଣ୍ଣମେଣ୍ଟ କଲେଜ ସାଇଡ଼୍ଟା ଆଉ tech engineering college side, both ସାଇଡ଼୍ର placement ମୁଁ କହିବି, କେଉଁଭଳି ସ୍କିଲ୍ ଠୁଳା ହେବ ତା ଉପରେ ମଧ୍ୟ କହିବି। ସବୁଠୁ ପ୍ରଥମେ ବୁଝିବା ପ୍ଲେସମେଣ୍ଟ ଗୁଡ଼ିକ କେତେ ପ୍ରକାର ହୋଇଥାଏ କ୍ୟାମ୍ପସ୍ ଗୁଡ଼ିକ। ଫାର୍ଷ୍ଟ ହେଲା ଅନ୍ କ୍ୟାମ୍ପସ୍ ପ୍ଲେସମେଣ୍ଟ। କଲେଜକୁ ଆସି ଯେତେବେଳେ ହାୟର କରିବେ କମ୍ପାନୀ, ସେଟାକୁ ଅନ୍ କ୍ୟାମ୍ପସ୍ ପ୍ଲେସମେଣ୍ଟ କୁହାଯାଇଥାଏ। ଏଥିରେ କମ୍ପିଟିସନ୍ କମ୍, କାହିଁକିନା ନିଜ ଭିତରେ ହିଁ କମ୍ପିଟିସନ୍ ହେବ। ଆମ କଲେଜକୁ ଆମର ମଇଦାନରେ ଆମେ ଛକା ମାରିବାର ଚାନ୍ସ ବେଶୀ ଅଛି, ଠିକ୍ ଅଛି। ଦେଖିବ ଇଣ୍ଡିଆ ଦେଖିବ, ତାର ଗ୍ରାଉଣ୍ଡ ହୋମ୍ରେ ଖେଳୁଥିବ, ତାର କନଫିଡେନ୍ସ ଅଧିକା ହେଲେ ବି ତ ହାରିଯାଏ, ଆଉ କ'ଣ, ନମ୍ବର ୱାନ୍ ଟିମ୍ ବର୍ତ୍ତମାନ ଯାଏଁ, ବୁଝିପାରିଲ କି ନାହିଁ? ତାହେଲେ ଅଫ୍ କ୍ୟାମ୍ପସ୍ ପ୍ଲେସମେଣ୍ଟ ଶୁଣ। ଅଫ୍ କ୍ୟାମ୍ପସ୍ ପ୍ଲେସମେଣ୍ଟର ମାନେ ହେଉଛି ଆମକୁ ବାହାରକୁ ଯିବାକୁ ପଡ଼ିବ ବା କମ୍ପାନୀରେ ଆମେ ଡାଇରେକ୍ଟ ଆପ୍ଲାଏ କରିବାକୁ ପଡ଼ିବ। କଲେଜରେ ଆମର ହେବାର ଚାନ୍ସ ନାହିଁ। କମ୍ପାନୀ ସହିତ ଡାଇରେକ୍ଟ ଆମେ ଅନଲାଇନ୍ ବା ଅଫଲାଇନ୍ ଆପ୍ଲାଏ କରିକି କାମ କରିବା, ଠିକ୍ ଅଛି। ପୁଲ୍ କ୍ୟାମ୍ପସ୍ କ'ଣ ସବୁବେଳେ ବୁଝ। ପୁଲ୍ କ୍ୟାମ୍ପସ୍ ମାନେ ହେଉଛି ଗୋଟିଏ ହଷ୍ଟ ହେବ। ସପୋଜ୍ ସମ୍ବଲପୁର ୟୁନିଭର୍ସିଟିରେ କ୍ୟାମ୍ପସ୍ ପ୍ଲେସମେଣ୍ଟ ହେଉଛି ଆଉ ସମ୍ବଲପୁର ୟୁନିଭର୍ସିଟିର ସମସ୍ତ ଆଫିଲିଏଟେଡ଼ କଲେଜେସ୍ ଯେତେ ଅଛି, ସୁନ୍ଦରଗଡ଼ ହେଇଗଲା, ରାଉରକେଲା ହେଇଗଲା, ଏପଟ ସାଇଡ଼୍ଟା, ଠିକ୍ ଅଛି ନା? ତ ଏ ସମସ୍ତଙ୍କୁ ବରଗଡ଼ ସୋନପୁର ସମସ୍ତଙ୍କୁ ସେ ଡାକିବ, ତାହେଲେ ହେଇଗଲା ସେଇଟା ହଷ୍ଟ କଲେଜ। ବା ସେଇଭଳି ମନେକର ବାଲେଶ୍ୱର ୟୁନିଭର୍ସିଟି ଏଫ୍ଏମ୍ରେ ହେଉଛି, ସେ ଆଖପାଖର ସମସ୍ତଙ୍କୁ ଡାକିଦେବ, ଭଦ୍ରକର ଯେତେ କଲେଜ, ଠିକ୍ ଅଛି କି ନାହିଁ, ବାଲେଶ୍ୱର ଡିଷ୍ଟ୍ରିକ୍ଟର ଯେତେ କଲେଜ, ସେ ସମସ୍ତଙ୍କୁ ଡାକିଦେବ ଯଦି, ତାହେଲେ ତାକୁ ମଧ୍ୟ ଆମେ ପୁଲ୍ କ୍ୟାମ୍ପସ୍ କହିଥାଉ। ଭର୍ଚୁଆଲ୍ କ୍ୟାମ୍ପସ୍ କ'ଣ? ଅନଲାଇନ୍ ଇଣ୍ଟରଭ୍ୟୁ ହେବ, ଟେଷ୍ଟ ହେବ, ସବୁକିଛି ହେବ। ଯେଉଁମାନେ ବଡ଼ ବଡ଼ କମ୍ପାନୀ ଫରେନ୍ ଲିଙ୍କ୍ ଥାଏ ବା ଦିଲ୍ଲୀ ମୁମ୍ବାଇରୁ ଯେଉଁମାନେ ଏଠି ଆସିପାରିବେ ନାହିଁ, ସିଙ୍ଗଲ ଅଫିସ୍ ଅଛି, ସେମାନଙ୍କର ଭର୍ଚୁଆଲ୍ କ୍ୟାମ୍ପସ୍ ମଧ୍ୟ ହୁଏ। କଥାଟା ହେଲା, ସାର୍, ଆମେ ନ୍ୟୁଜ୍ କେଉଁଠୁ ପାଇବୁ? ଆମେ ତ କାହିଁ ଜାଣିପାରୁନାହିଁ। ତୁମର କଲେଜରେ ଗୋଟେ ଟ୍ରେନିଂ ଆଣ୍ଡ ପ୍ଲେସମେଣ୍ଟ ଅଫିସର ଅଛି। ଯେମିତି ଆମ କଲେଜରେ ମୁଁ ହିଁ ପ୍ଲେସମେଣ୍ଟ ଆଣ୍ଡ ଟ୍ରେନିଂ ଅଫିସର, ଠିକ୍ ଅଛି ନା? କ୍ୟାରିୟର କାଉନସିଲିଂ, ପ୍ଲେସମେଣ୍ଟ ଆଉ ଅଫିସର ହେଉଛି ମୁଁ ହିଁ। ମୁଁ କଣ୍ଡକ୍ଟ କରିଥାଏ। ମେଲ୍ ଆସେ, ଠିକ୍ ଅଛି, କଲେଜକୁ, ସେ କଲେଜରେ ପିଲାଙ୍କୁ କେମିତି କ'ଣ ହେବ ପ୍ରୋସେସ୍ ମୁଁ ତାକୁ ବୁଝାଏ। ତ ତାଙ୍କ ଅଫିସ୍ ସହିତ, ପ୍ଲେସମେଣ୍ଟ ଆଉ ଟ୍ରେନିଂ ଅଫିସ୍ ସହିତ ତୁମକୁ ଲିଙ୍କରେ ରହିବାକୁ ପଡ଼ିବ। କଲେଜ ୱେବସାଇଟ୍ ସବୁବେଳେ ଚେକ୍ କରିବାକୁ ପଡ଼ିବ ରେଗୁଲାର, ଆଉ ତୁମର ହ୍ୱାଟ୍ସଆପ୍ ଗ୍ରୁପ୍ ନୋଟିସ୍ ଚେକ୍ କରିବ। ତୁମର ତ ଆଦତ ଅଛି ନା, ସବୁ ସ୍କିପ୍ କରିଦେବ। କଲେଜର ଅଫିସିଆଲ ନୋଟିସ୍ ଅଛି ହେ, कौन ଚେକ୍ करता है? ପଳେଇବ ଚାକିରି ତୁମର, ଆଉ କ'ଣ। ପାସ୍ ଆଉଟ୍ ହେଇସାରିଲା ପରେ ମଧ୍ୟ ସେ ପାସ୍ ଆଉଟ୍ ଗ୍ରୁପ୍ରେ ତୁମେ ରହିବ, ସେଥିରେ ବହୁତ ଜବ୍ ଆସେ, ବୁଝିହେଲା? ଲିଙ୍କଡିନ୍ ପ୍ରୋଫାଇଲ୍ ତିଆରି କର। ଆଜିକା ଡେଟ୍ଟା ଅନଲାଇନ୍ ଦୁନିଆ ହେଇଯାଇଛି। ଲିଙ୍କଡିନ୍ ପ୍ରୋଫାଇଲ୍ କର, ଯେଉଁଥିରେ କି HR, ବଡ଼ ବଡ଼ କମ୍ପାନୀର HR ମାନଙ୍କୁ ଫଲୋ କରିବ, ଯେମିତିକି TCS, Infosys, ଡେଲଏଟ୍, ଏସବୁର କମ୍ପାନୀମାନର HR ମାନଙ୍କୁ ତୁମେ ଫଲୋ କରିବ। ସେମାନେ ସବୁବେଳେ ଷ୍ଟୋରି ଷ୍ଟାଟସ୍ ଦିଅନ୍ତି ଏବଂ ସେମାନେ ପୋଷ୍ଟ କରନ୍ତି। ଇନଷ୍ଟାଗ୍ରାମରେ ମିଳିବନି ଭାଇ ଚାକିରି। ମୁଁ କେବଳ ଇନଷ୍ଟାଗ୍ରାମରେ ବଡ଼ ବଡ଼ ପୋଷ୍ଟ ଦେଇଥାଏ, ଷ୍ଟୋରି। ଅବଭିୟସଲି ଇନଷ୍ଟାଗ୍ରାମରେ ତୁମେ ଚେକ୍ କରିପାରିବ ଯଦି ମୋ ଷ୍ଟୋରିରେ ବହୁତ ସମୟରେ ଲୋକାଲ୍ ଜବ୍ସ ଆଉ ଭଲ ଅପରଚ୍ୟୁନିଟି, ଯାହାକି freejobalert.comରେ ବାହାରିବ ନାହିଁ, ସିଧା କଥା। ସେସବୁ ଜବ୍ କେଉଁଠି ମିଳିବ? ବଡ଼ ବଡ଼ HRଙ୍କୁ ଫଲୋ କରିବାକୁ ପଡ଼ିବ ଲିଙ୍କଡିନ୍ରେ। ସେଇଟା ବି ଓଡ଼ିଶାର ସ୍ପେସିଫିକ୍ ପୋର୍ଟାଲ୍, ଯେମିତିକି odishajobs.in, ଏଥିରେ ଆଲର୍ଟସ୍ ଆସେ, ଆଉ naukri.com, ଏଥିରେ ମଧ୍ୟ ଆମେ ଗୋଟେ ଗୋଟେ ଆକାଉଣ୍ଟ ଖୋଲି ଯଦି ସେଇ ଟାଇପ୍ର କ୍ରାଇଟେରିଆ ସେଟ୍ କରିଦେଇଥିବା, ମୋତେ କେଉଁଭଳି ଜବ୍ ଦରକାର, ଆଉ ନୋଟିଫିକେସନ୍ ଅନ୍ କରିଦେବେ, ନୋଟିଫିକେସନ୍ ଆସିଥାଏ। ଟେଲିଗ୍ରାମ ଗ୍ରୁପ୍ସ ବଡ଼ ବଡ଼ ଅଛି, ଭେରିଫାଇଡ୍ ଟେଲିଗ୍ରାମ ଗ୍ରୁପ୍ସ, ଯେଉଁଟା ଶୁଣ, ତୁମର ମେଣ୍ଟର ୟୁଟ୍ୟୁବର ଯେଉଁମାନେ କହିବେ କି ଏଇଟାକୁ ଫଲୋ କର, ସେଇଗୁଡ଼ା। ଆଉ ମନ ଇଚ୍ଛା ସର୍ଚ୍ଚ କରିଦେଇକି ଫଲୋ କରିଦେଲେ ସେଇଟା ଟେଲିଗ୍ରାମ ତ ଚୋର ସଂସ୍ଥା, ଏ ଦୁନିଆ ଜିନିଷ ଆସିବ ତା ଦେହରେ। ତେଣୁ ପ୍ଲେସମେଣ୍ଟ ପ୍ରିପାରେସନ୍ ଗ୍ରୁପ୍ସକୁ ଯଦି ଆମେ ଫଲୋ କରିବା, ସେଥିରେ ମଧ୍ୟ ବିଭିନ୍ନ ଜିନିଷ ଆମେ ପାଇପାରିବା। ତାହେଲେ ଏଇଠି ଦେଖିବା ଆପ୍ଲାଏ କରିବାର ବେସିକ୍ ପ୍ରୋସିଜିଅର କ'ଣ। ଫର୍ଷ୍ଟ ହେଉଛି ଏଲିଜିବିଲିଟି ଚେକ୍ କର। ମାକ୍ସିମମ୍ କ୍ୟାମ୍ପସ୍ ପ୍ଲେସମେଣ୍ଟ ଯେଉଁମାନେ ଆସିଥାନ୍ତି, ସେମାନେ 6.5 CGPA ମାଗନ୍ତି, ମାନେ 60% ମିନିମମ୍ ହେଇଥିବା ଦରକାର, ଠିକ୍ ଅଛି ନା? ଆଉ ଆକ୍ଟିଭ୍ ବ୍ୟାକଲଗ୍ସ ନଥିବା ଦରକାର। ତାହେଲେ ବ୍ୟାକ୍ ପିଲାକୁ ସେମାନେ କିକ୍ ମାରିକି ଭଗେଇଦେବେ, ବୁଝିପାରିଲ? ଆକ୍ଟିଭ୍ ବ୍ୟାକଲଗ୍ ନଥିବା ଦରକାର। ଆଉ ଗୋଟିଏ ବ୍ୟାକ୍ କିଏ କିଏ ୱାନ୍ ବ୍ୟାକ୍ ଯାଇ ଆକ୍ସେପ୍ଟ କରନ୍ତି, କିନ୍ତୁ ଅଣ୍ଡରଟେକିଂ ହେଉଛି ଯେ ତୁମେ ନେକ୍ସଟ ସେମିଷ୍ଟରରେ ବା ସିକ୍ସ ସେମିଷ୍ଟର ଯାଇ ଯାଇକି ତୁମେ ସେଟାକୁ କ୍ଲିୟର କରିଦେଇପାରିଥିବା ଦରକାର। ଅଣ୍ଡରଷ୍ଟାଣ୍ଡ? ସମସ୍ତ ପ୍ଲେସମେଣ୍ଟରେ ମନେରଖ, ଚାକିରି ସିକ୍ସ ସେମିଷ୍ଟର ପୂର୍ବରୁ ହେବ, ଫିଫ୍ଥ ସେମିଷ୍ଟର ସରି ଆସୁଥିଲା ବେଳକୁ ହେବ ବା ସରିଲା ପରେ ହେବ, ସଫିସିଏଣ୍ଟ ଟାଇମ୍ ପୂର୍ବରୁ ହୁଏ ଲାଷ୍ଟ ସେମିଷ୍ଟରର। ଏବଂ କଣ୍ଡିସନ୍ ହେଉଛି ଯେ ତୁମେ ଡିଗ୍ରୀ ପାସ୍ ହେଇକି ସାର୍ଟିଫିକେଟ୍ ହାତରେ ଧରିଲେ ଯାଇକି ତୁମ ଚାକିରିଟା କନଫର୍ମ ହେବ, ବଟ୍ ପ୍ରି ପ୍ଲେସମେଣ୍ଟ ତୁମକୁ ଅଫର୍ ଆଗରୁ ଦିଆହେଇଥିବ, ଠିକ୍ ଅଛି? ନେକ୍ସଟ, ରେଜିଷ୍ଟ୍ରେସନ୍ ଆମେ ସବୁବେଳେ କେମିତି କରିବା ନା, ଯଦି କଲେଜ ରେଜିଷ୍ଟ୍ରେସନ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଲିଙ୍କ୍ ଆସିବ, ସେଥିରେ ରେଜିଷ୍ଟ୍ରେସନ୍ କରିବା। ଆଉ ଯଦି ଅଫ୍ କ୍ୟାମ୍ପସ୍ ଡାଇରେକ୍ଟ ବାହାରିଛି, ଯେମିତିକି TCS next step, ମୁଁ TCS 12 ଲକ୍ଷ ପ୍ୟାକେଜ୍ର ଭିଡ଼ିଓ ବହୁତ ଲୋକ ଦେଖି ସାରିଲାଣି, ହଜାର ହଜାର ଲୋକ। ଯଦି ପଛରେ ଅଛ ତାହେଲେ ଦେଖ। TCS ପୋର୍ଟାଲକୁ ଲିଙ୍କକୁ ଯାଇକି ତାର ନେକ୍ସଟ ଷ୍ଟେପ୍ ପୋର୍ଟାଲ ଅଛି, ସେଥିରେ ସେମାନେ ରେଜିଷ୍ଟ୍ରେସନ୍ କରନ୍ତି, ଦେନ୍ ତୁମକୁ କଲ୍ ଆସିବ, ଦେନ୍ ଆଉ ହୁଏତ ଗୋଟେ ପ୍ରିଲିମିନାରୀ ଇଣ୍ଟରଭ୍ୟୁ ହେବ, ମୁଁ ଆଗକୁ କହୁଛି। ରେଜୁମେ ଅପଲୋଡ଼ କରିବାକୁ ସମସ୍ତେ କୁହନ୍ତି, ଗୋଟେ ଷ୍ଟାଣ୍ଡାର୍ଡ଼ାଇଜ୍ ରେଜୁମେ ଆଜିଠୁ ତିଆରି କର। ବହୁତ ଲୋକ ତାକୁ CV କୁହନ୍ତି, କରିକୁଲମ୍ ଭିଟାଏ, ବା ଆମେ ତାକୁ ରେଜୁମେ କହିଥାଉ, ବା ନିହାତି ବାୟୋମେଟ୍ରିକ୍, କିଏ କିଏ ବାୟୋମେଟ୍ରିକ୍ ନା ବାୟୋଡାଟା, କିଏ କିଏ ବାୟୋଡାଟା ତାକୁ କହିଥାନ୍ତି, ଠିକ୍ ଅଛି ନା? ତାହେଲେ ରେଜ୍ୟୁମେ ଆଉ CV କେମିତି ଗୋଟେ ୱେଲ୍ ପ୍ରିପେୟାର୍ଡ଼ ତିଆରି କରିବ, ତାହା ମଧ୍ୟ ମୁଁ ନେକ୍ସଟ ଭିଡ଼ିଓ ଯଦି ଆବଶ୍ୟକ ପଡ଼େ କମେଣ୍ଟ ମୁଁ ଦେଖିବି। ଗୋଟିଏ କମେଣ୍ଟରେ ଯଦି 10ଟା ଲାଇକ୍ ଆସେ ବା 10ଟା କମେଣ୍ଟ ଯଦି ଆସେ, ତାହେଲେ ମୁଁ ନିଶ୍ଚିନ୍ତ ରେଜ୍ୟୁମେ କେମିତି ପ୍ରିପେୟାର କରିବ, ଯାହାକି ଗୋଟେ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ କମ୍ପାନୀକୁ ଆଟ୍ରାକ୍ଟ କରୁଥିବ ଆଉ ଷ୍ଟାଣ୍ଡ ଆଉଟ୍ କରୁଥିବ, ସେ ଜିନିଷ ମୁଁ ତିଆରି କରିଦେବି, ଠିକ୍ ଅଛି? କମେଣ୍ଟ ମୋତେ ଦରକାର। ATS friendly resume ହେଇଥିବା ଦରକାର। ATS friendly ମାନେ ଆପ୍ଲିକାଣ୍ଟ ଟ୍ରାକିଂ ସିଷ୍ଟମ୍, ଯେଉଁ ରେଜ୍ୟୁମେରେ କି ଲୋକମାନେ ତୁମକୁ ଖୋଜିକି ପାଇବେ ଫଟାଫଟ, ମାତ୍ର 5ରୁ 6 ସେକେଣ୍ଡ ଭିତରେ ତୁମର ସବୁ ସ୍କିଲ୍ ଆଉ ନଲେଜ ବାବଦରେ ଜାଣିପାରୁଥିବେ, ତାକୁ ATS friendly କୁହାଯାଏ, ଠିକ୍ ଅଛି ନା ନାହିଁ? ମାନେ ଯେଉଁଥିରେ ତୁମର calibre, knowledge, skill, talent track କରାଯାଇପାରୁଥିବ, ସ୍କ୍ରିନିଂ କରାଯାଇପାରୁଥିବ, ସର୍ଟଲିଷ୍ଟ କରାଯାଇପାରୁଥିବ, ସେଇଭଳି ଏକ ଫାଇଲ୍ ତିଆରି କରାଯିବ ଆଉ ସେଇଭଳି ମଧ୍ୟ ତାର ଫର୍ମାଟ୍ଟେ ତିଆରି କରିଥିବ, ତାହା ମଧ୍ୟ ମୁଁ ଶିଖେଇବି। ନେକ୍ସଟ ଏଠି ପ୍ରି ପ୍ଲେସମେଣ୍ଟ ଟକ୍ ହୁଏ। ପ୍ରି ପ୍ଲେସମେଣ୍ଟ ଟକ୍ଟା କ'ଣ ନା, କମ୍ପାନୀ ତାର ନିଜର ଇଣ୍ଟ୍ରୋଡକ୍ସନ୍ ଦେବ ପ୍ରଥମେ, ତାର କେଉଁ ଟାଇପ୍ର କ'ଣ କରୁଛି ଡିସ୍କସନ୍ ଦେବ, କ୍ୱେରି ପଚାରିବ ଯଦି କିଛି ଡାଉଟ୍ ଅଛି, ତ ସେଟାକୁ କୁହାଯାଏ। ଫାର୍ଷ୍ଟ ଜେନେରାଲ ଯେଉଁ କମ୍ପାନୀ ଆସେ ପ୍ଲେସମେଣ୍ଟ ପାଇଁ, ତାର ଇଣ୍ଟ୍ରୋଡକ୍ସନ୍ଟା ସେ ଦିଏ। ସେଇଠି ଗୋଟେ ମୁଁ ଟିପ୍ ଦେବି, ଯଦି କୌଣସି କ୍ୱେଶ୍ଚନ୍ ପଚାରିବାକୁ କହୁଛନ୍ତି ନା, ତୁମେ ଗୋଟେ କ୍ୱେଶ୍ଚନ୍ ପଚାର ହାତ ଉଠେଇକି, ସେଇଥିରେ ତୁମେ ନୋଟିସ୍ରେ ଆସିଯିବ ତାଙ୍କର। ଯେମିତିକି ଗୋଟେ କ୍ୱେଶ୍ଚନ୍ ପଚାରିବ, ସାର୍, ମୁଁ ଯଦି 5 ଇୟର୍ସର କମିଟମେଣ୍ଟ ଦେବି କମ୍ପାନୀ ପାଇଁ, ମୁଁ ରହିବି ହିଁ ରହିବି, କ'ଣ ମୋତେ କିଛି ଏକ୍ସଟ୍ରା ବେନିଫିଟ୍ ବା ଏକ୍ସଟ୍ରା ବୋନସ୍ ମିଳିବ କି?
କ୍ୱେଶ୍ଚନଟା ମୋର ବୁଝ, ମୋ ବ୍ରେନ୍ରେ ହଠାତ୍ ପଶିଲା। ସେଠି ସେମାନେ କ'ଣ ଦେଖିଲେ? ଫର୍ଷ୍ଟ ହେଉଛି କି କିଏ ଜଣେ କ୍ୱେଶ୍ଚନ୍ ପଚାରିଲା ଇଂଲିଶରେ କ୍ଲିୟର, ତାମାନେ ସେମାନେ ନୋଟିସ୍ କଲେ ଯେ ଏ ପିଲାଟା ଆସିବ, ନମ୍ବର ୱାନ୍। ନମ୍ବର ଟୁ, ଇଏ ସ୍ମାର୍ଟ ଅଛି। ନମ୍ବର ଥ୍ରୀ, ଇଏ ଲୟାଲ୍ ଅଛି। କାହିଁକିନା କ୍ୱେଶ୍ଚିନ୍ଟା ସେଇଆ ନା, ଲୟାଲ୍ଟି ବ୍ରେକଅପ୍ ନାହିଁ, ତାର ଦମ୍ ଅଲଗା। ଆଉ ନୋଟିସ୍ରେ ଆସିବା ଦରକାର। ନେକ୍ସଟ ସିଲେକ୍ସନ୍ ପ୍ରୋସେସ୍ କ'ଣ ହେବ? ଚାରିଟା ସିଲେକ୍ସନ୍ ପ୍ରୋସେସ୍ ଜେନେରାଲି ମୁଁ ଦେଖୁଛି। ଫାର୍ଷ୍ଟ, ଆଜିକା ଡେଟ୍ରେ ଅନଲାଇନ୍ ଟେଷ୍ଟ ହେଉଛି ବହୁତ ଜାଗାରେ ବା ଅଫଲାଇନ୍ ସେମାନେ ପେପର୍ ବାଣ୍ଟିଦେବେ, ସେଥିରେ ଆପ୍ଟିଟ୍ୟୁଡ଼୍ ଆଉ କୋଡ଼ିଂ ଥିବ, ଠିକ୍ ଅଛି ନା ନାହିଁ? ଆପ୍ଟିଟ୍ୟୁଡ଼୍ ଟେଷ୍ଟ ହେଉଛି ବହୁତ ଜେନେରାଲ ପିଲାଙ୍କ ପାଇଁ, ଟେକ୍ ପିଲାଙ୍କ ପାଇଁ କାହା ପାଇଁ କୋଡ଼ିଂ ଟେଷ୍ଟ ହେଉଛି। ସେଥିରେ ସେମାନେ ଦେଖନ୍ତି ସ୍ପିଡ୍ ଆଣ୍ଡ ଆକ୍ୟୁରେଟ୍, ମାନେ କମ୍ ଟାଇମ୍ରେ କେତେ କ୍ୱେଶ୍ଚନ୍ ତୁମେ ଠିକ୍ କରିପାରୁଛ ଆଉ ବେସିକ୍ ଲଜିକ୍ ତୁମର କେତେ ଅଛି, ସୋ that କି କ୍ୱାଣ୍ଟିଟେଟିଭ୍ ଆଉ ଭର୍ବାଲ୍ ଏସବୁ ଜିନିଷ ତୁମର ଟେଷ୍ଟ ହେବ, ଠିକ୍ ଅଛି ନା? ଭର୍ବାଲ୍, ନନ୍ ଭର୍ବାଲ୍ ଆଉ ଆପ୍ଟିଟ୍ୟୁଡ଼୍ ଏସବୁ ଜିନିଷ ତୁମର ଟେଷ୍ଟ ହେବ। ଗ୍ରୁପ୍ ଡିସ୍କସନ୍ ଆଜିକାଲି ବହୁତ ଜାଗାରେ ହେଉଛି, ମନେ ରଖ। ପର୍ସନାଲ୍ ଇଣ୍ଟରଭ୍ୟୁ ହେବ ତ ହେବ, ତା ପୂର୍ବରୁ ଗ୍ରୁପ୍ ଡିସ୍କସନ୍ ହେବ। ସେଥିରେ ସେମାନେ କମ୍ୟୁନିକେସନ୍ ଦେଖନ୍ତି, କେତେଟା ଠିକ୍ ଆର୍ଗୁମେଣ୍ଟ କଲ ନ କଲ ଦେଖନ୍ତି ନାହିଁ, କେମିତି କାଉଣ୍ଟର କରିପାରୁଛ, କେମିତି ଆର୍ଗୁମେଣ୍ଟ କରିପାରୁଛ, ସଠିକ୍ ତୁମର କେମିତି ରଖିପାରୁଛ, ପ୍ରେଜେନ୍ସ ଅଫ୍ ମାଇଣ୍ଡ କେତେ ଅଛି, ଗ୍ରୁପ୍ ଡିସ୍କସନ୍ରୁ ଜଣାପଡ଼େ। ଆଉ ଲିଡରସିପ୍ ତୁମର ସେଠୁ ଜଣାପଡ଼େ, ଟିମ୍ ୱାର୍କ ତୁମର ଜଣାପଡ଼େ, କ୍ଲାରିଟି ଅଫ୍ ଥଟ୍ ତୁମର ଜଣାପଡ଼େ, କିଏ କେତେ ସ୍ପିଡ଼ ଗୋଟେ ଆନ୍ସର୍ ବାହାର କରି ଥୋଇ ଦେଇପାରୁଛି କ୍ଲିୟର ଆଣ୍ଡ କନସାଇଜ୍ ଇଂଲିଶରେ, ସେଇ ଜିନିଷଟାକୁ ଟେଷ୍ଟ କରିଦିଅନ୍ତି ସେମାନେ ଗ୍ରୁପ୍ ଡିସ୍କସନ୍ରେ। କେତେ ଠିକ୍ କହିଲ, ଭୁଲ କହିଲ, କେହି ଜଜ୍ କରନ୍ତିନି। ନେକ୍ସଟ ଟେକ୍ନିକାଲ ଇଣ୍ଟରଭ୍ୟୁ ଆସିବ। ଟେକ୍ନିକାଲ ଇଣ୍ଟରଭ୍ୟୁରେ ସବୁବେଳେ ମନେ ରଖିବ, କୋର୍ ନଲେଜ ଟେଷ୍ଟ ହେବ। ସପୋଜ୍ ତୁମେ ଫିଜିକ୍ସ ବ୍ୟାକଗ୍ରାଉଣ୍ଡରୁ ଯାଇଛ ତୁମେ, ଠିକ୍ ଅଛି ନା ନାହିଁ? କ୍ୟାମ୍ପସଟେ ଆସିଛି, ଫିଜିକ୍ସ ବ୍ୟାକଗ୍ରାଉଣ୍ଡରେ ଯାଇଛ, ତୁମର ଫିଜିକ୍ସ ଟେଷ୍ଟିଂ ଓନ୍ଲି ପଚରାଯିବ। ଆଉ ସେଇ କୋର୍ ନଲେଜରେ ଫିଜିକ୍ସ ଜାଣିଥିବା ଜଣେ ସାର୍ ହିଁ ବସିଥିବେ, ଦୁଇ ତିନି ଜଣ, ଠିକ୍ ଅଛି? ବୁଝିଗଲ? ଆଣ୍ଡ ସବଜେକ୍ଟ ନଲେଜ ତ ମୁଁ କହିଲି ନନ୍ ଟେକ୍ ପିଲା ପାଇଁ। ଟେକ୍ ପିଲା ପାଇଁ ସବୁବେଳେ IT ଜିନିଷ ହିଁ ଅଧିକା ପଚରା ହେଉଛି। ତ କୌଣସି ବି ବ୍ୟାକଗ୍ରାଉଣ୍ଡରୁ ଆସିଥାଉ, କୋଡ଼ିଂ ବୁଝିପାରିଲ କି? ଡେଟା ଆନାଲିସିସ୍, AI, ML ଏଇସବୁ ଜିନିଷ ପଚରା ହେଉଛି। ମେନ୍ ତ କୋଡ଼ିଂ ଆଜିକା ଡେଟ୍ରେ ପଚରା ହେଉଛି ଟେକ୍ ପିଲାଙ୍କ ପାଇଁ। ନନ୍ ଟେକ୍ ପିଲାଙ୍କ ପାଇଁ ମୁଁ କହିଦେଲି core knowledge, physics, chemistry, math, zoology ଏଟସେଟ୍ରା ତୁମକୁ ପଚରା ହେବ। ଓକେ, ନେକ୍ସଟ ଆସିବ HR interview. ମନେ ରଖ, HR ହେଉଛି ଗୋଟେ ଲୋକ, HR, human resource manager। ମୁଁ ବହୁତ ଥର କହିଲିଣି, ଏଇ ଲୋକଟି ତୁମର ପାଠ କିଛି ଜାଣିନଥାଏ। ଏଇ ଲୋକଟି କ'ଣ ଟେଷ୍ଟ କରିବ? ତୁମର ଆଟିଟ୍ୟୁଡ଼୍ କେଉଁ ଭଳିଆ ଅଛି, ହେଲା? ନେଗେଟିଭ୍ ଆଟିଟ୍ୟୁଡ଼୍ ଲୋକଙ୍କୁ ନିଅନ୍ତିନି। ତୁମେ ଟିକି ରହିବ କି ନାହିଁ କମ୍ପାନୀରେ, ତୁମର ସାଲାରୀ ଏକ୍ସପେକ୍ଟେସନ୍ କେମିତି, ତୁମେ କେମିତି ନେଗୋସିଏସନ୍ କରିପାରୁଛ, ଠିକ୍ ଅଛି ନା ନାହିଁ? ନେକ୍ସଟ, ତୁମେ କଲଚରାଲି ଫିଟ୍ ହେଉଛ କି ନାହିଁ। ତ କର୍ପୋରେଟ୍ରେ ମଡ଼ର୍ଣ୍ଣ ପିଲା ସେମାନେ ନିଅନ୍ତି। ତୁମର ମଡ଼ର୍ଣ୍ଣ ଷ୍ଟାଇଲ୍ ଥାଉ, ଚୁଟି ଥାଉ, ଫ୍ୟାସନ୍ ଥାଉ, ଷ୍ଟାଇଲ୍ ଏଗୁଡ଼ା ଯାହା ଥାଉ ସବୁ ନେବେ। ବଟ୍ ଷ୍ଟିଲ୍ ଦେନ୍ ତାଙ୍କର ଗୋଟେ କଲଚର୍ ଅଛି, ଠିକ୍ ଅଛି? ତୁମେ ଫିଟ୍ ହେଉଛ କି ନାହିଁ, ତୁମର ଆଟିଟ୍ୟୁଡ଼୍ କେତେ, ତୁମେ ଫ୍ରିକିଲ୍ କେତେ, କେତେ କାମ କରିବାର ତୁମର ହଙ୍ଗର କେତେ, ଏସବୁ ଜିନିଷ ସେମାନେ ଦେଖନ୍ତି। ଯଦି ତୁମ ପର୍ସନାଲିଟି ଫିଟ୍ ହେଉଛି ତାଙ୍କ ସହିତ, ତାହେଲେ ନେବେ, ନହେଲେ ତୁମେ ଯେତେ ପାଠ ପଢ଼ିଥିଲେ ବି, ତୁମ କୋର୍ ନଲେଜ୍ ଥିଲେ ବି ସେମାନେ ନେବେ ନାହିଁ। HR ରାଉଣ୍ଡଟା ମଧ୍ୟ ଗୋଟେ ବଡ଼ ଜିନିଷ। ସାଲାରୀ ପ୍ୟାକେଜ୍ ବେନିଫିଟ୍ କହୁଛି ମୁଁ ନା, 2024-25କୁ ଯଦି ରଖିବା, ମାସ୍ ରିକ୍ରୁଟର ଯେଉଁମାନେ ଥିଲେ TCS, Wipro, Infosys, ସେମାନେ 3.5 ଲାଖରୁ 4.5 ଲାଖ ପର ଆନମ୍ ସେମାନେ ଦେଇଛନ୍ତି। ବଟ୍ ବିଗିନର ଆଉ ଆଜ୍ ଏ ଇଣ୍ଟର୍ନ, ତ ଇଣ୍ଟର୍ନ ଆଉ ବିଗିନର ହିସାବରେ ଦେଇଛନ୍ତି ମାନେ ଠିକ୍ ଅଛି। ଆଉ ପ୍ରଡକ୍ଟ ଆଉ କୋର୍ କମ୍ପାନୀ ଅଧିକା ପଇସା ଦେଇଛନ୍ତି ଗତ ଥରରେ, ଟାଟା ଷ୍ଟିଲ୍ ଯେମିତି ଆଉ JSW steel power production କରିଛନ୍ତି ବା ସେମାନେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରୁଛନ୍ତି, ଠିକ୍ ଅଛି ନା ନାହିଁ? ସେମାନେ 6 ଲାଖରୁ 10 ଲାଖ ପ୍ୟାକେଜ୍ ସେମାନେ ଅଫର୍ଟା କରିଛନ୍ତି, 6 ଲାଖରୁ 10 ଲାଖ, ଠିକ୍ ଅଛି ନା? କଲେଜ କ୍ୟାମ୍ପସ୍ ପ୍ଲେସମେଣ୍ଟ କଥା କହୁଛି। ଆଉ ଡ୍ରିମ୍ ଅଫର୍ସ ଯାହାକୁ କୁହାଯାଏ ବା ଡ୍ରିମ୍ ଅଫର୍ସ କେଉଁମାନଙ୍କୁ ନା ବଡ଼ କମ୍ପାନୀରେ ଇଣ୍ଟରନ୍ୟାସନାଲ୍ ମାଇକ୍ରୋସଫ୍ଟ, ଆମାଜନ୍, କିସ୍କୋ, ଏମାନେ ବହୁତ ଅଧିକା ପ୍ୟାକେଜ୍ ଦିଅନ୍ତି, 15 ଲାଖ, 20 ଲାଖ, 25 ଲାଖ। କିନ୍ତୁ ଏଣ୍ଟ୍ରି ଲେଭେଲରେ ମୁଁ ମିଛ କହିବାକୁ ଚାହେଁନି, ଯଦି ଦେଖାଯାଏ ଏଣ୍ଟ୍ରି ଲେଭେଲରେ ମିଳିବାଟା ବହୁତ କଷ୍ଟ। ବିଗିନିଂରେ ତୁମେ ଏକ୍ସପିରିଏନ୍ସ ଖେଳ, ତାପରେ ଯାଇ IIT ପିଲା ହେଇଥିବେ ତାହେଲେ ଯାଇକିରି ବା IIM ପିଲା ହେଇଥିବେ। IIM ହେଉଛି ମ୍ୟାନେଜମେଣ୍ଟର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବୁଠୁ ବଡ଼ ଇନଷ୍ଟିଚ୍ୟୁଟ୍, IIT ହେଉଛି ଟେକ୍ନୋଲୋଜିର ସବୁଠୁ ବଡ଼ ଇନଷ୍ଟିଚ୍ୟୁଟ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ତ ଏଇ ପିଲା ହେଲେ ହିଁ ସେମାନେ ମାଇକ୍ରୋସଫ୍ଟ, ଆମାଜନ୍ ଆଉ କିସ୍କୋରୁ ଆପଏଣ୍ଟମେଣ୍ଟ ପାଇବେ। ହଠାତ୍ କୌଣସି ଜେନେରାଲ କଲେଜକୁ, ଇଞ୍ଜିନିୟରିଂ ବା ନନ୍ ଇଞ୍ଜିନିୟରିଂ କଲେଜକୁ ସେମାନେ ଆସିଯାଆନ୍ତି ନାହିଁ, ଠିକ୍ ଅଛି? କମନ୍ ବେନିଫିଟ୍ସ ଉପରେ ଛାଡ଼ିଦେବା। ଆମେ ବର୍ତ୍ତମାନ ବେନିଫିଟ୍ସ ଦେଖିବା ନା, ଆମେ ସ୍କିଲ୍ ଦେଖି କେମିତି ଏମ୍ପ୍ଲଏଡ଼୍ ହେବା ତା ଉପରକୁ ଦେଖିବା। ଡିମାଣ୍ଡ ସେମାନେ କ'ଣ ସ୍କିଲ୍ କରୁଛନ୍ତି ଆଜିକା ଡେଟ୍ରେ, ଯଦି ଡିମାଣ୍ଡ ଉପରେ କହିବି, ଶୁଣ ବାବୁ, ଟେକ୍ନିକାଲ କ୍ୟାଣ୍ଡିଡେଟ୍ ପିଲା ଯଦି ତୁମେ ଅଛ, ମୁଁ ନନ୍ ଟେକ୍ନିକାଲ ପିଲାଙ୍କ ପାଇଁ କହିବି। ଆଜି ବୋଥ୍ ଟେକ୍ନିକାଲ, ନନ୍ ଟେକ୍ନିକାଲ ଉଭୟ ପିଲାଙ୍କ ପାଇଁ କ୍ୟାମ୍ପସ୍ ପ୍ଲେସମେଣ୍ଟର ଦରକାର ହେଉଥିବା ରିକ୍ୱାରମେଣ୍ଟ ଆଉ ପ୍ରୋସିଜିଅର ମୁଁ ବତାଉଛି। AI ଆଉ ଡେଟା ସାଇନ୍ସ ଲେଖିକି ନିଅ, 100% କ୍ୱେଶ୍ଚିନ୍ ପଚାରିବେ। ଯଦି ତୁମେ AI ବାବଦରେ ଜାଣିନାହ ଆଜିକା ଡେଟ୍ରେ ବା ଡେଟା ସାଇନ୍ସ ବାବଦରେ ଜାଣିନାହ, ତ ଧରିକି ଚାଲ ତୁମେ ଜାଣିନାହ କିଛି, ତୁମେ ଫେଲ୍ ହେବ। Understand? Large language model। Large language model ମାନେ ଯେମିତି ଚାଟ୍ GPTକୁ ଡିଜାଇନ୍ କରାହେଇଛି ଯେଉଁ ଲାଙ୍ଗୁଏଜ୍ ମଡ଼େଲରେ, ତାକୁ ଲାର୍ଜ ଲାଙ୍ଗୁଏଜ୍ ମଡ଼େଲ, LLM କୁହାଯାଏ। Python is the common necessary requirement, ସେଟା ବି ତୁମକୁ ଜାଣିବାକୁ ପଡ଼ିବ। କ୍ଲାଉଡ଼ କମ୍ପ୍ୟୁଟିଂ ଆଜିକା ଦୁନିଆରେ ବହୁତ ଦରକାର ଅଛି, ଠିକ୍ ଅଛି ନା ନାହିଁ? ସବୁ କାମ ସଫ୍ଟୱେୟାର ଆଉ ଅନଲାଇନ୍ ସବୁ କିଛି କାମ ଜିନିଷ ହେଉଛି, ତେଣୁ cloud computing, AWS, Azure basics ତୁମେ ଜାଣିବାକୁ ପଡ଼ିବ।
ଫୁଲ୍ ଷ୍ଟାକ୍ ଡେଭଲପମେଣ୍ଟ ଯେଉଁମାନେ ଜାଣିଛ, ସେମାନେ ଆହୁରି ଭଲ। DSA, data structure and algorithm, ଇଏ ସବୁ ଜିନିଷ ତୁମକୁ ଜାଣିବାକୁ ପଡ଼ିବ ଟେକ୍ରେ। ନନ୍ ଟେକ୍ ପିଲା ପାଇଁ ଟିକେ ଭଲ ଭାବରେ ବୁଝେଇ ଦେଉଛି। ଆମେ ଏକ୍ସେଲ୍ ଯାଇ ହିଁ ଜାଣିଥାଉ, କାମ ଦେବନି। ଟାବ୍ଲିଉ ଆଣ୍ଡ ପାୱାର ବିଆଇ ଜାଣ। ଟାବ୍ଲିଉ ଆଣ୍ଡ ପାୱାର ବିଆଇ କ'ଣ? ଇଏ ଏକ୍ସେଲ୍ର ବହୁତ ଉପର ଜିନିଷ। ଏକ୍ସେଲ୍ କେବଳ ଡେଟା ଏସବୁ ଜିନିଷ ସିନା କରିଦେଇପାରେ, କିପ୍ କରୁଛୁ, ଷ୍ଟୋର୍ କରୁଛୁ ଆଉ ସାମାନ୍ୟ ଆନାଲିସିସ୍ କରୁଛୁ। ଟାବ୍ଲିଉ ଆଣ୍ଡ ପାୱାର ବିଆଇ କ'ଣ କରନ୍ତି ନା, ଇଏ ହେଉଛି ଡେଟା ଆନାଲିଟିକ୍ସ ପାଇଁ, ଡେଟା ଆନାଲିସିସ୍ ପାଇଁ ଇଏ ହେଉଛି ଗୋଟେ ହାଇ ମଡ଼େଲ୍। ଠିକ୍ ଅଛି ନା ନାହିଁ? କମ୍ପ୍ଲେକ୍ସ ଡେଟାକୁ ଆନାଲିସିସ୍ କରାଯାଇପାରେ। ଟାବୁଲାର ମେଥଡ଼ରେ ଯେଉଁଗୁଡ଼ାକ ସଜା ହେଇଥିବ, ସେ ଜିନିଷକୁ ସେ ଆନାଲିସିସ୍ କରିପାରେ, ଥୋଇଦିଏ। ପିକ୍ଚରିଆଲ ମୋଡ଼୍ ଆଉ ଭିଜୁଆଲ୍ ମୋଡ଼୍, ମୋର୍ ଭିଜୁଆଲ୍ ମୋଡ଼୍ ମାନେ ଚାର୍ଟ, ଗ୍ରାଫ୍ସ, ଡାଇଗ୍ରାମ ତିଆରି କରି ସେମାନେ ଅଧିକ ଥୋଇ ଦେଇ ପାରନ୍ତି। ଠିକ୍ ଅଛି ନା? ପାୱାର ବିଆଇଟା ତଥାପି ଟିକେ ଇଜିଲି ଆକ୍ସେସେବୁଲ୍, କିନ୍ତୁ ଟାବ୍ଲିଉ ଆଉ ଟିକେ ହାର୍ଡ଼ ଅଛି। ତାହେଲେ ନର୍ମାଲ ପିଲାଙ୍କ ପାଇଁ, ନର୍ମାଲ କଲେଜେସ୍ ପିଲାଙ୍କ ପାଇଁ ଏଇଟା ଶିଖିବାକୁ ମୁଁ ରେକମେଣ୍ଡ କରୁଛି। ଡିଜିଟାଲ ମାର୍କେଟିଂ ସମସ୍ତେ ଟିକେ ଜାଣ, କାହିଁକିନା ତୁମେ ଟେକ୍ ହୁଅ, ନନ୍ ଟେକ୍ ହୁଅ, ଫିଜିକ୍ସ ହଉ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି, ସମସ୍ତଙ୍କୁ ଟିକେ ଅଧେ ମାର୍କେଟିଂ କରିବାକୁ ପଡ଼ିଥାଏ। ତାହେଲେ SEO, search engine optimization ଆଉ ସୋସିଆଲ ମିଡ଼ିଆ ଷ୍ଟ୍ରାଟେଜି ତୁମେ ଟିକେ ଅଧେ ଜାଣିଥାଅ। ତୁମେ କହିବନି ଯେ ମୁଁ ସୋସିଆଲ ମିଡ଼ିଆ କ'ଣ ଜାଣିନାହିଁ, ମୁଁ ମାର୍କେଟିଂ କ'ଣ ଜାଣିନାହିଁ, କେମିତି ଜୋମାଟୋ ଚାଲେ ମୁଁ ଜାଣିନାହିଁ, ଗୁଗଲ କେମିତି ମାର୍କେଟିଂ କରେ ମୁଁ ଜାଣିନାହିଁ। ଏସବୁ ଜିନିଷ କହିଲେ ହେବନି। ସଫ୍ଟ ସ୍କିଲ୍ ତୁମକୁ ଦରକାର ପଡ଼ିବ ନିଶ୍ଚିନ୍ତ। ଦେଖ, ତୁମେ ବିଜନେସ୍ ଟାଇପ୍ ଇଂଲିଶ ଜାଣିଥିବା ଦରକାର, ଠିକ୍ ନା, କଥା କହିବାର। ଆଉ ନେଗୋସିଏସନ୍ କାପାସିଟି ତୁମ ଭିତରେ ଥିବା ଦରକାର, because ତୁମେ କ୍ଲାଇଣ୍ଟ ଆଟେଣ୍ଡ କରିବ। ଇଏ ହେଲା କଥା। ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ଆଜିକା ଡେଟ୍ରେ ଗୋଟେ ସମସ୍ତେ ପଚାରୁଛନ୍ତି। ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ମାନେ ହେଉଛି ଗୋଟେ ବିଜନେସ୍ର ଗୋଟେ ନିର୍ଦ୍ଦିଷ୍ଟ ବ୍ରାଞ୍ଚ ବା ସାଇଟ୍ର ନ୍ୟୁ କାଇଣ୍ଡ ଅଫ୍ ବିଜନେସ୍କୁ ତୁମେ ମ୍ୟାନେଜ୍ କରିବାର କ୍ୟାପାବିଲିଟି ଥିବା ଦରକାର। ଆଉ ସେଇଗୁଡ଼ା ପାଇଁ ଦୁଇଟା ଟୁଲ୍ସ ଅଛି, ଏଜାଇଲ୍ ଆଣ୍ଡ ସ୍କ୍ରମ୍ ବୋଲି ଦୁଇଟା ଟୁଲ୍ ଅଛି, ଠିକ୍ ଅଛି ନା? ସେଥିରେ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ଆନାଲିସିସ୍ ହେଇପାରେ, ଡେଭଲପମେଣ୍ଟ ହେଇପାରେ। ଗୋଟିଏ କଥା ହେଲା, ମୁଁ କହୁଛି ବାବୁ, ତୁମେ ଲାଷ୍ଟ ଇୟର୍ ଯାଇ ୱେଟ୍ କର ନାହିଁ, ଫାଇନାଲ୍ ଇୟର୍ ପ୍ଲେସମେଣ୍ଟ ଯାଇ ୱେଟ୍ କର ନାହିଁ। ତୁମେ ନିଜର ନିଜେ ବ୍ରାଣ୍ଡ ବିଲ୍ଡ କରିବା ଆରମ୍ଭ କର। କେମିତି ନା, ତୁମେ ଲିଙ୍କଡିନ୍କୁ ଯାଅ। ଲିଙ୍କଡିନ୍ ପ୍ରୋଫାଇଲ୍ରେ ତୁମେ ଏଇ ସପ୍ତାହ ଯାହା ବି ଶିଖିଲ, ଟିକେ ଟିକେ ଏଇ ସପ୍ତାହ ଯାହା ଶିଖିଲ, ତାକୁ 1 ନମ୍ବର ଲେଖିଦିଅ, ତାପରେ 2 ନମ୍ବର ଲେଖିଦିଅ, 3 ନମ୍ବର, 4 ନମ୍ବର, ଏମିତି ତୁମେ 6 ମାସରେ ତିନି ଚାରିଟା ଅନଲାଇନ୍ ସାର୍ଟିଫିକେଟ୍ କର, ଅଫଲାଇନ୍ ସାର୍ଟିଫିକେଟ୍ କର। ତୁମେ କମ୍ୟୁନିକେସନ୍ ବେଟର୍ ଅଛି, କ'ଣ କ'ଣ ସବୁ କରୁଛ, କଲେଜର ପ୍ରୋଜେକ୍ଟ ସମ୍ଭାଳିଛ, picnic, excursion, whatever may be, study tour, ସେଗୁଡ଼ା ବି ଲେଖ, ତୁମେ କ'ଣ ମ୍ୟାନେଜ୍ କରିଛ। Understand the point? ତାହେଲେ ରେଜୁମେ ଗୋଟେ ମୁଁ ବର୍ତ୍ତମାନ ବଢ଼ିଆ କହିବି, ରେଜୁମେ କେମିତି ପ୍ରଫେସନାଲ୍ ରେଜୁମେ ତିଆରି ହେବ 2026 ପାଇଁ ମୁଁ କହିଛି। ଫାର୍ଷ୍ଟରେ ତୁମେ ଷ୍ଟୁଡେଣ୍ଟ ନେମ୍ ସିଓର ଲେଖିବ, ସିଟି ମାନେ ସିଟି ଆଉ ତୁମର ଷ୍ଟେଟ୍ ଲେଖିବ। ନେକ୍ସଟ ଏଠି ଫୋନ୍ ନମ୍ବର ଲେଖିବ, ନେକ୍ସଟ ଏଠି ଇମେଲ୍ ଆଡ୍ରେସ୍। ସବୁଠୁ ଆଗେ କଣ୍ଟାକ୍ଟ ଲେଖ। ଗୋଟେ ପବ୍ଲିକ୍ କଣ୍ଟାକ୍ଟ ତୁମର ରହିବ ହିଁ ରହିବ। ତାହେଲେ ଯାଇକରି ଏଟା ଗୋଟେ ATS application ହେଇପାରିବ। ATS style, applicant tracking system ହେଇଥିବା ଦରକାର, ସୋ that କି ସେମାନେ ଯେଉଁମାନେ ଲାର୍ଜ କମ୍ପାନୀ, ସେମାନେ ତୁମର ସର୍ଟଲିଷ୍ଟ କରିବାକୁ ତାଙ୍କୁ ଇଜି ହୁଏ, କଣ୍ଟାକ୍ଟ କରିବାକୁ ଇଜି ହୁଏ। ଠିକ୍ ଅଛି? ସବୁଠୁ ଫାଷ୍ଟ ଏଟା ଲେଖିଲ। ଲିଙ୍କଡିନ୍ ପ୍ରୋଫାଇଲ୍ ଗୋଟେ ଚାଲିଛି ଆଜିକାଲି ଷ୍ଟାଇଲ୍, ଯେମିତିକି କ୍ରିଏଟର୍ ମାନଙ୍କର ତାଙ୍କର ଇନଷ୍ଟାଗ୍ରାମଟା ଆଉ ତାଙ୍କର ଯେ ସବୁବେଳେ ପୋର୍ଟଫୋଲିଓ ଆଉ ସେଟା ଷ୍ଟାଇଲ୍, ସେଭଳିଆ ଲିଙ୍କଡିନ୍ଟା ହେଉଛି ଯିଏ ଚାକିରି କରୁଛି ତାର ହେଉଛି ସେଟା ପ୍ରୋଫାଇଲ୍ଟା। ଠିକ୍ ଅଛି ନା ନାହିଁ? ତ ଲିଙ୍କଡିନ୍ ପ୍ରୋଫାଇଲ୍ ସମସ୍ତେ ଖୋଲ। ଗିଟ୍ହବ୍ ପୋର୍ଟଫୋଲିଓ ଲିଙ୍କ୍, ଏଟା ହେଉଛି ଟେକ୍ନିକାଲ ପିଲାଙ୍କ ପାଇଁ। ସେମାନେ ଗିଟ୍ହବ୍ ଯେଉଁମାନେ କୋଡ଼ିଂ କରୁଛନ୍ତି, ତାଙ୍କର ସାମ୍ପଲ୍ ଗୁଡ଼ା ସବୁ ଥାଏ ଆଉ ସେମାନେ କ'ଣ କ'ଣ ଆଜି ଯାଏଁ କରିଛନ୍ତି, ସ୍କୁଲ କଲେଜରେ ପ୍ରୋଜେକ୍ଟ ଦେଇଛନ୍ତି, କ'ଣ କାମ କରିପାରିବେ, ସେଥିରେ ଗିଟ୍ହବ୍ ତାଙ୍କର ଗୋଟେ ପ୍ରୋଫାଇଲ୍ଟା ଥାଏ କୋଡ଼ିଂ ପିଲାଙ୍କ ପାଇଁ। ସେଇଟା ନିଶ୍ଚିନ୍ତ ତିଆରି କର ଇଞ୍ଜିନିୟରିଂ ପିଲା ଗୋଟେ ଗୋଟେ। ଫାର୍ଷ୍ଟ ନେକ୍ସଟ ଏଠି ତୁମର ପ୍ରଫେସନାଲ୍ ସମାରି ଲେଖିବ। ଦୁଇରୁ ତିନିଟା ସେଣ୍ଟେନ୍ସ ଲେଖିବ, ଯେଉଁଥିରେ ତୁମର ଡିଟେଲ୍ସ ଜିନିଷ ଥିବ। ଆଉ ନାଁ ଗାଁ ଠିକଣା ଲେଖିବା ଦରକାର ନାହିଁ ଏଠି, ଆକ୍ଚୁଆଲି ନାଁ ଦରକାର ନାହିଁ। ତୁମେ କେଉଁ ବ୍ରାଞ୍ଚରୁ କାମ କରିଛ, ଆଉ ତୁମେ ମେନ୍ କି ସ୍କିଲ୍ ଏକ ଦୁଇ କ'ଣ ଠୁଳେଇଛ, ତୁମର ଟ୍ରାକ୍ ରେକର୍ଡ଼ କେଉଁ ଭଳିଆ ଅଛି, ତୁମର ଏକ୍ସେଲେଣ୍ଟ ଯାହା ଯାହା ପଜିଟିଭ୍ ପଜିଟିଭ୍ ଅଛି, ଦୁଇ ତିନିଟା ଜିନିଷ ଲେଖିଦିଅ। ମେଜର ଟିକେ ଆଚିଭମେଣ୍ଟ ଷ୍ଟାଇଲ୍ ଯାହା ଥିବ, ଏଇ ଜିନିଷ ବାବଦରେ ଲେଖିଦିଅ। ଆଉ ତୁମର ହାଇ ଏମ୍ କ'ଣ ରହିଛି, ଅବଜେକ୍ଟ କ'ଣ ରହିଛି, ତୁମକୁ ଡେସ୍କ୍ରାଇବ୍ କରିବା ପାଇଁ କ'ଣ ଆବଶ୍ୟକ ଅଛି, ତ ଦୁଇରୁ ତିନି ଲାଇନ୍ ମାତ୍ର ଲେଖିବ ପ୍ରଫେସନାଲ୍ ସମାରି। ନେକ୍ସଟ ୱିଟ୍ ଏଜୁକେସନ୍ ଆସିବ, ଠିକ୍ ଅଛି ନା? ତାପରେ ଏଜୁକେସନ୍ ଆସିବ। ସବୁଠୁ ହାଇଏଷ୍ଟ ଏଜୁକେସନ୍ଟାକୁ ଫର୍ଷ୍ଟ ଲେଖିବ, ଲୋଏଷ୍ଟ ଏଜୁକେସନ୍କୁ ତଳେ ଲେଖିବ। CGPA ଏଟସେଟ୍ରା ତୁମେ ଦର୍ଶାଇ ଦିଅ। ତାପରେ ହେଉଛି ଟେକ୍ନିକାଲ୍ ସ୍କିଲ୍। ଟେକ୍ନିକାଲ୍ ସ୍କିଲ୍ ତଳକୁ ରଖିବ ନାହିଁ। ତୁମେ କ'ଣ କ'ଣ ଶିଖିଛ ସବୁ? ଟେକ୍ନିକାଲ୍ ପିଲା ହେଲେ Java, Python, SQL, Power BI, advance Excel ଏସବୁ ଜିନିଷ ଶିଖିଛ। ନନ୍ ଟେକ୍ ପିଲା ହେଲେ ତୁମେ ବହୁତ ଜିନିଷ ଶିଖିଥିବ, है ନା? ଡେଟା ଆନାଲିସିସ୍ ହେଇଗଲା, ତୁମର କମ୍ୟୁନିକେସନ୍ ସ୍କିଲ୍ ଅଛି, ତୁମେ କମ୍ପ୍ୟୁଟର ଶିଖିଛ, ତୁମେ ଅଫିସ୍ ଶିଖିଛ, ଏସବୁ ଜିନିଷ ତୁମକୁ ଲେଖିବାକୁ ପଡ଼ିବ। କୋର୍ କନସେପ୍ଟ ସବୁ। ତାହେଲେ ଏଇ ଜିନିଷ ହେଲା ଟେକ୍ନିକାଲ୍ ସ୍କିଲ୍। ନେକ୍ସଟ ହେଲା ଇଣ୍ଟର୍ନସିପ୍ ଆଉ ଇଣ୍ଡଷ୍ଟ୍ରିଆଲ୍ ଟ୍ରେନିଂ। ସେଥିପାଇଁ ମୁଁ କହୁଛି, ଆର୍ଟ୍ସ, ସାଇନ୍ସ, କମର୍ସ କିଏ ବି ଇଣ୍ଟର୍ନସିପ୍ ଯାଅ, ଜଏନିଂ କର, ସେମିନାର ଯାଅ, ତୁମ କଲେଜର କିଛି ପ୍ରୋଜେକ୍ଟ ତୁମେ ଯାହା କରୁଛ ତାକୁ ଭଲ ଭାବରେ କର, ଠିକ୍ ଅଛି ନା ନାହିଁ? ଅର୍ଗାନାଇଜ୍ କର, ପୂଜା ଫଙ୍କସନ୍ ଏଗୁଡ଼ାରେ ବି ଲେଖିପାରିବ ତୁମେ।
ବହୁତ ବଢ଼ିଆ ଜିନିଷ ସେଟା। ଇଣ୍ଟର୍ନସିପ୍ ଆଉ ଇଣ୍ଡଷ୍ଟ୍ରିଆଲ୍ ଟ୍ରେନିଂକୁ ନେକ୍ସଟ ୱିକ୍ ତୁମେ ଏଠି ଲେଖ। କ'ଣ କ'ଣ ସାର୍ଟିଫିକେଟ୍ ଠୁଳେଇଛ। ଏକାଡେମିକ୍ ପ୍ରୋଜେକ୍ଟ ତୁମେ ଯାହା କରିଛ, ସେଗୁଡ଼ା ମଧ୍ୟ ଲେଖ। ୟେସ୍, ତୁମେ ଯେଉଁ ପ୍ରୋଜେକ୍ଟ ସବମିଟ୍ କରୁଛ, ଯେଉଁ ଆସାଇନମେଣ୍ଟ ସବମିଟ୍ କରୁଛ, ତାହା ମୁଁ ଅରିଜିନାଲ୍ ୱାର୍କ କରିଥିଲି ଆଉ ମାର୍କେଟରେ ବୁଲିକି ବଢ଼ିଆ କରିଥିଲି ବୋଲି ସେ ଜିନିଷଟା ମଧ୍ୟ ତୁମେ ଏଠି ଲେଖିପାରିବ। ଆଚିଭମେଣ୍ଟ ଆଉ ଏକ୍ସଟ୍ରା କରିକୁଲାର, ତୁମେ କେବେ ଟପର୍ ଥିଲ ଆଉ ତୁମକୁ କେବେ ଗୋଟେ ଫଙ୍କସନ୍ କରିବାକୁ ଦିଆହେଇଥିଲା, ତୁମେ ସେକ୍ରେଟାରୀ ଥିଲ, ତୁମେ କରିଛ, ସେ ଜିନିଷ ମଧ୍ୟ ଏଠି ଲେଖ। କାରଣ ସେଇ ଲିଡରସିପ୍ କ୍ୱାଲିଟି ହିଁ ଦେଖିବା ପାଇଁ ଚାହାନ୍ତି କମ୍ପାନୀ ମାନେ, ଠିକ୍ ଅଛି? ଯେମିତିକି NSS ଲେଖିଲି, ଯେମିତି ତୁମେ ଯାଇଥିବ ବା NCC ଥିବ, ସେଟାକୁ ଲେଖିବାକୁ ବହୁତ ଜଣ ଭୁଲି ଯାଉଛନ୍ତି। ଲିଡରସିପ୍ କ୍ୱାଲିଟି, ତୁମେ କେମିତି କୌଣସି ସୋସାଇଟିର କ୍ଲବ୍, କଲଚରାଲ୍ କ୍ଲବ୍ ଥିଲ ବା ଡ୍ୟାନ୍ସ ତୁମର ଯେଉଁ କ୍ଲବ୍ ଥିଲା, ସେଥିରେ ତୁମେ ଲିଡର ଥିଲ। କମ୍ପିଟେଟିଭ୍ ଏକ୍ଜାମ୍ ତୁମେ ଆଜି ଯାଏଁ କେମିତି କ୍ରାକ୍ କରିଛ, ସିପେଟ୍ରେ କେମିତି ବେଟର୍ ର୍ୟାଙ୍କ ରଖିଥିଲ। ବହୁତ ଜିନିଷ ଅଛି ଯେଉଁମାନେ ପିଲାମାନେ ଭୁଲି ଯାଆନ୍ତି। ଏନି କାଇଣ୍ଡ ଅଫ୍ ଆଚିଭମେଣ୍ଟ ସବୁ ଲେଖି ରଖ। ଆଜିଠୁ ଗୋଟେ ରଫ୍ ଆଉ ଡ୍ରାଫ୍ଟ ରେଜ୍ୟୁମେ ତୁମେ ଷ୍ଟାର୍ଟ କର। ସେଥିରେ ପ୍ରତ୍ୟେକ ଜିନିଷ ତୁମେ ଲେଖ। ଯେମିତିକି ମୁଁ NIT, ଏ ଯେଉଁ NTAରେ ବିଭିନ୍ନ ପ୍ରକାର କାମ କରିବାକୁ ଡ୍ୟୁଟି ଯାଇଥିଲି, ସେଟା ମଧ୍ୟ ମୁଁ ରେଜ୍ୟୁମେରେ ଲେଖିଛି, ଠିକ୍ ଅଛି ନା? କଲେଜରେ ମୋତେ ଯେଉଁ ଟାସ୍କ ଦୁଇ ତିନିଟା ଆଡ଼ିସନାଲ୍ ଦିଆଯାଇଛି, ଆକାଉଣ୍ଟସ୍ ଅଫିସର ମୁଁ ବହୁତ ବର୍ଷ ଡ୍ୟୁଟି କଲି, ପ୍ଲେସମେଣ୍ଟ ଅଫିସର ବହୁତ ବର୍ଷ ଡ୍ୟୁଟି କଲି। ହାଲାକି ବାକିମାନେ ସମସ୍ତେ ଭୁଲିଯିବେ, ମୁଁ ତାକୁ ପ୍ଲେସମେଣ୍ଟ ଜାଗାରେ ଲେଖିକି ରଖିଛି, ଠିକ୍ ଅଛି ନା ନାହିଁ? ଇଏ ହେଲା କଥା। ଶୁଣ, ତୁମର ରେଜୁମେକୁ ପଢ଼ିବାକୁ 6 ସେକେଣ୍ଡ ଟାଇମ୍ ଲାଗିବ। 6 ସେକେଣ୍ଡରୁ 5 ସେକେଣ୍ଡ କିଏ ଉଲ୍ଟାନ୍ତି, ଠିକ୍ ଅଛି ନା? ସେତିକି ଭିତରେ ତୁମର ସବୁକିଛି ଆନାଲିସିସ୍ ହେବ। That's Y ତୁମର କଣ୍ଟାକ୍ଟ ପରେ ତୁମର ପୁରା କ୍ଲିୟର କ୍ରିସ୍ପ ତୁମର ପ୍ରୋଫାଇଲକୁ ଦୁଇ ତିନି ଲାଇନ୍ରେ ଲେଖ। ତୁମର ଯେଉଁଟା ଅବଜେକ୍ଟିଭ୍ସଟା ବା ପ୍ରଫେସନାଲ୍ ଡେସ୍କ୍ରିପସନ୍ଟା ଦୁଇ ତିନି ଲାଇନ୍ରେ ଲେଖ। ନେକ୍ସଟ ୱିକ୍ ତୁମର ସ୍କିଲ୍ ଆଉ ଏଜୁକେସନ୍କୁ ସବୁଠୁ ଫାଷ୍ଟ ଲେଖ। 5ରୁ 6 ସେକେଣ୍ଡ, ତାପରେ ସମସ୍ତେ ଫିଙ୍ଗି ଦିଅନ୍ତି ରେଜୁମେଟାକୁ। ସେତିକି ଭିତରେ ତୁମେ ଥିବା ଦରକାର, ବୁଝିପାରିଲ କି ନାହିଁ? ତୁମର ରେଜଲ୍ଟକୁ ତୁମେ ଭଲ ଭାବରେ ଦର୍ଶାଅ, ପଜିଟିଭ୍ ଜିନିଷକୁ ଆଉ ଲୋକାଲ୍ ଆଡ଼ଭାଣ୍ଟେଜ୍ ପାଇଁ, ଯେମିତିକି ଲୋକାଲ୍ ପିକନିକ୍ ଏକ୍ସକର୍ସନ୍ ଯାଇଥିଲ ବା ଲୋକାଲ୍ କେଉଁଠି ଜବ୍ କରିଥିଲ, ପାର୍ଟ ଟାଇମ୍ ଜବ୍ କରିଥିଲ, ଅନଲାଇନ୍ ଜବ୍ କରିଥିଲ ବା ଲୋକାଲ୍ ଜିନିଷକୁ ତୁମେ କେତେ ଭଲ ଭାବରେ ଜାଣିଛ ବା ଇଣ୍ଟର୍ନସିପ୍ ଯାଇଛ, ସେ ଜିନିଷ ମଧ୍ୟ ତୁମେ ଦର୍ଶାଇ କରିପାରିବ, ଯାହାଫଳରେ କି ତାହା ଗୋଟେ ପଜିଟିଭ୍ ଫିଲ୍ ହୁଏ ଆଉ ତୁମକୁ ହାୟର କରିବାକୁ ସେମାନେ ପସନ୍ଦ କରିଥାନ୍ତି। ବୁଝିପାରିଲ କି ନାହିଁ? ତାହେଲେ ମୁଁ ବୁଝେଇଲି ଏଠି କ'ଣ କି ଓଡ଼ିଶାରେ ପିଲା ଟେକ୍ ହଉ, ନନ୍ ଟେକ୍ ହଉ, କେମିତି କ୍ୟାମ୍ପସ୍ ପ୍ଲେସମେଣ୍ଟ ପାଇବେ। ଏହି ବର୍ଷ ନିଶ୍ଚିନ୍ତ ତୁମର କ୍ୟାମ୍ପସ୍ ପ୍ଲେସମେଣ୍ଟ ହେଇପାରିବ। ତା ପାଇଁ ସ୍କିଲ୍ କ'ଣ ଆବଶ୍ୟକ ଅଛି, ତୁମ ରେଜୁମେ କେଉଁଠି ପ୍ରିପାରେସନ୍ କରିବ, ତୁମେ କେଉଁ ଲେଭେଲ୍ ସବୁ ବର୍ତ୍ତମାନଠୁ କାମ କରିବାକୁ ପଡ଼ିବ, କମ୍ପାନୀମାନେ ଦେଖନ୍ତି କ'ଣ, ଏସବୁ ଜିନିଷ ବୁଝେଇଲି। ବୁଝିପାରୁଛ ନା ନାହିଁ? ସବୁକିଛି ଆମକୁ ଠୁଳିବାକୁ ପଡ଼ିବ। ପାଠ ନିଜର ଭଲ ଭାବରେ ଆଗ ପଢ଼। ପାଠ ପଢ଼ିଲେ ପଜିଟିଭ୍ ସେନ୍ସ ଆସେ। ମାର୍କ ପରସେଣ୍ଟେଜ୍ ସମସ୍ତେ ଦେଖିବେ, ଅବଭିୟସଲି ଦେଖିବାକୁ ଯିବେ। ସାଙ୍ଗରେ ତୁମେ ସ୍କିଲ୍ ଠୁଳିବାକୁ ଆରମ୍ଭ କର। Your skill is equal to your salary. ଏଥିସହିତ ବଦଳିବ ଯୁବପିଢ଼ି, ବଦଳିବ ଓଡ଼ିଶା। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।